ନମସ୍କାର, ମୋ ନାଁ ହେଉଛି ରିତୁ ବାରିକ। କଳିଙ୍ଗ ଟିଭିର ସ୍ପେଶାଲ ଚ୍ୟାନେଲରେ ଆଜି ମୁଁ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ହେଇଛି। ନ୍ୟୁ ବସଷ୍ଟାଣ୍ଡ ଆମ କେବଳ 9 କୋଟି ଟଙ୍କା ଏଠି ଇନଭେଷ୍ଟ ହେଇଛି, କିନ୍ତୁ 9 କୋଟି ଟଙ୍କା ଇନଭେଷ୍ଟ ହେଲା ପରେ ସେ ବସଷ୍ଟାଣ୍ଡ କୋଉ ପରିକା ରୂପରେ ରୂପାନ୍ତରିତ ହେଇଛି, ଆସନ୍ତୁ ଜାଣିବା। ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଯେହେତୁ ବହୁତ କ୍ଲିନ୍ ଆଉ ସ୍ୱଚ୍ଛ ରହୁଛି, କିନ୍ତୁ ଏଟା କମ୍ପାନୀ ଇନଭେଷ୍ଟ କରୁଛନ୍ତି, ତଥାପି ଏଠି କିଛି ବି ଇମ୍ପ୍ରୁଭ ହେଇନି। ଆସନ୍ତୁ ଦେଖିବା, ଲୋକମାନଙ୍କଠୁ ଜାଣିବା ସେ ତାଙ୍କୁ କଣ ଟାଇପ କହୁଛନ୍ତି।
ବସଷ୍ଟାଣ୍ଡ ଲାଗୁଛି ଲୋକ ଟିକେ କମ୍ ହୁଅନ୍ତି, ପୁରୁଣା ବସଷ୍ଟାଣ୍ଡରେ ବେଶୀ ଭିଡ଼। ଏଠି ଦୋକାନ ବଜାର ନାହିଁ ବୋଲି ଲୋକ ସେଠିକି ଯାଆନ୍ତି। ବସ୍ ସେଠି ଛାଡ଼ିଲା, ସେଠି ପୁରୁଣା ବସଷ୍ଟାଣ୍ଡକୁ ଗଲା, ସେଠି ଲୋକ ଚଳିବେ, ଟିକେଟ୍ ବି କଟା ହେଉଛି ସେଠି।
इंफ्रास्ट्रक्चर तो बहुत अच्छी है, इसमें कोई डाउट नहीं है। ओनली थिंग is this कि इसमें आपका सुविधा ही नहीं है। होटल बढ़ जाए, वाईफाई सिस्टम हो जाए, फिर जैसे दूसरा शहर में नया बस स्टैंड का जो डेवलपमेंट हो रहा है, वही डेवलपमेंट इधर हो जाए तो आपका शहर की सारे कस्टमर लोग, जिन लोग को लंबा लंबा सफ़र में जाना है, सब आ जाएंगे।
ଯୋଉ ଦିନରୁ ଉଦ୍ଘାଟନ ହେଇଛି, ସେଦିନ ଖାଲି ଯେଉଁ ଦେଖାଯାଉଥିଲା ନୂଆ ବସଷ୍ଟାଣ୍ଡ, ଆମେ ସବୁ ଖୁସି ଥିଲୁ, ନୂଆ ବସଷ୍ଟାଣ୍ଡରେ ଆମର ବଢ଼ିଆ ଚାଲିବ ସବୁ କିଛି। ହେଲେ ଏଠି କିଛି ହେଉନି। ଆମେ ସବୁ ପୁରୁଣା ବସଷ୍ଟାଣ୍ଡରେ ଯାଉଛନ୍ତି, ସମସ୍ତେ ସେଇଠି ଉଠୁଛନ୍ତି। ଏଠି ଖାଲି ଆସିକି ବସ୍ ଗୁଡ଼ା ଖାଲି ପାର୍କିଂରେ ରହୁଛି, ଆଉ କିଛି ଲାଭ ନାହିଁ। ସବୁ ଖାଲି ଅଳିଆ ଫଳିଆ ହେଇଗଲାନି। ନୂଆ ବସଷ୍ଟାଣ୍ଡ 9 କୋଟି ଟଙ୍କା ଖର୍ଚ୍ଚ କରିକି କିଛି ଲାଭ ନାହିଁ। ଏଟା ପୁରା ଭୂତ ବଙ୍ଗଳା ଭଳିଆ ଦେଖାଯାଉଛି।
ଏ ବସଷ୍ଟାଣ୍ଡଟା ଯଦି ଠିକ୍ ହିସାବରେ ବନାଯାଆନ୍ତା, ଏଠି ବହୁତ ଲୋକ ସୁବିଧା ପାଆନ୍ତେ। ଆମେ ଭଦ୍ରକକୁ ଯିବା ପାଇଁ ବଡ଼ବିଲରୁ ଗୋଟିଏ ବସ୍, ଆମେ ଭଦ୍ରକ ଯାଇପାରୁନୁ, ବହୁତ ପ୍ରୋବ୍ଲେମ୍ ହେଉଛି। ଏ ଜାଗାଟା ଆଉ ପୁରୁଣା ବସଷ୍ଟାଣ୍ଡ ଗଲାବେଳକୁ ବହୁତ ଜାଗା ସର୍ଟ, ବହୁତ ଲୋକ ଜାମ୍ ହେଉଛନ୍ତି, ସେଠି ଆମକୁ ସୁବିଧା ହେଇପାରୁନି।